ଆଛ ଆଛ, କୁଡ଼ା ଖାଇବାକୁ ଯିବ, ଆସ। ତା ଶାଢ଼ୀଟା ରଖିଦିଅ, ମାନେ ତାକୁ ତା ଉପରେ ପକେଇ ଦିଅ, ମୁଁ ଧରିବି ତାକୁ। ଆମ ଗୁଡଲୁ ଆଜି ଯିବ ଫାଷ୍ଟ ଭ୍ୟାକ୍ସିନ୍ ନେବା ପାଇଁ। ତ ଚାଲ।
ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଗୁଡୁଲୁ ଯାଉଛି ତା'ର ଫାଷ୍ଟ ଭ୍ୟାକ୍ସିନ୍ ପାଇଁ, କାହିଁକିନା ସେ ଆସିବା ଦିନରୁ ଜମା ଭ୍ୟାକ୍ସିନ୍ ନେଇନି। ତ ଆଜି ଫାଷ୍ଟ ଟାଇମ୍ ସେ ଯାଉଛି ଫାଷ୍ଟ ଭ୍ୟାକ୍ସିନ୍ ନେଇକି ଆସିବ। ତ ଫାଷ୍ଟ ଟାଇମ୍ ସେ ଆସିଥିଲା ଆଉ ବାଇକ୍ରେ ବସିନଥିଲା, ତ ସେଥିପାଇଁ ତାକୁ ଡରିକି ଛାନିଆ ହେଇକି ତାପରେ ପୁଣି ଆମେ ମଝିରେ ତାକୁ ଟିକେ ଓହ୍ଲେଇ ଦେଇଥିଲୁ, ତାପରେ ପୁଣି ନେଇକି ଗଲୁ।
ଏବେ ଚାଲ, ଏବେ ବସେଇ ଦେଉଛୁ, ଝାଡ଼ା ପରେ କରୁଛି। ଚલો ଏବେ ଚલો। ନାନୀ ମିଳିଲା, ତୁ ଏଇଠୁ ଉଦ୍ଧାର ହେଇଥିଲୁ। ସେଇ ନାଗି ସେ ସେଇ ଜାଗା ହେଲା ବେଳକୁ ଅନଉଥିଲା, ଏଇ କିନ୍ତୁ ହଉଛି। ନେଇ ଆସ ଖେଳନା, ନେଇ ଆସ ତାର ଗୋଟେ। କିଛି ହେଲାନି, କ'ଣ ଜାଣିପାରିଲାନି ନା। ଫାଇନାଲି ଗୁଦୁଲିର ଏବେ ଭ୍ୟାକ୍ସିନ୍ ସରିଲା, ଏବେ ଆମେ ଘରକୁ ଯିବୁ। ଆଗରେ ବସେଇ ଦଉନ ତ। ହଁ, ଏଇଠି ଥାଉ, ତୁ ଖେଳିବୁ ହେଲା। ଯାଇଥିଲେ ବିରିୟାନୀ ନେଇକି ଫେରିଲେ। କଣ ସେଠି ଖାଇବାକୁ ଦଉନାହାନ୍ତି? ଖାଲି ଡେଲି ଗୋଡ଼େଇଲି ମମି। ଓ ଓ ଆଚ୍ଛା, ହାଣ୍ଡି କାଢ ଆଗେ, ହାଣ୍ଡି ଦିଅ, ତାପରେ ଘରକୁ ଆସ। ଆଜି ଗାଧେଇଛ ନା ସି ବିଚ୍ରେ? ଇଏ କଣ? ଏଇଟା ହାଣ୍ଡି ନା ମିଠା ନା? ହାଣ୍ଡି ଭଳିଆ ଦେଖାଉନି। ଏଇଟା ହାଣ୍ଡି ହେଇଥିବ। ତମ ପାରେ ଏଇଠି ଧର। ଏଇଟା ହେଲା। ଏ ବାବା, ଏତେ କଣ?
ବାବା, ସବୁ ଖାଇବା ଜିନିଷ।
ତ କାଟି କାଟି ଅନପେକ୍।
ଇଏ ସବୁ ମିଠା।
ପାହାଡ଼ ରସଗୋଲା।
ଇଏ କଣ?
କାଟି ଦିଅନ୍ତୁ ମମି।
ଠିକ ମାଟି ତ ନା, ସେତେ ଜଲ୍ଦି ଯିବନି ଉପରି ବାଇ।
ଏଇଟା କଣ?
ଠିକ ଅଛି, ଗରମ।
ଇଏ ସବୁ ବି ସେଇଠୁ ଆଣିଛ?
ସାଲାଡ।
ଓ, ସାଲାଡ, ମିଣ୍ଟ ଚଟଣି। ଇଏ ରାଇତା ହେଇଥିବ। ହଁ, ଇଏ ରାଇତା।
ଚିକେନ।
ଏଟା କ'ଣ?
ଇଏ ଗରମ କରିବା ପାଇଁ ଦେଇଛି।
ଏଟା କ'ଣ?
କଣ ଗୋଟେ ଦେଇଛି।
ଫିର୍ନି।
ଓହୋ, ଗରମ କରି ଖାଇବା ପାଇଁ ତ ଦୀପ ଜଳେଇକି ତାପରେ ରଖିଦେଲେ ଗରମ ହେଲା।
ଇଏ ନା ଫିରନି ଫିରନି।
ପିଆଜ ଛଣା ଥିବ।
ଓହୋ।
ଏଟା ରାଇତା।
ଇଏ ରାଇତା ଅଛି।
ଭଲ ପ୍ୟାକିଂ କରିଛି।
ରାଇତା ଦିଟା କଣ ଦେଇଛି?
ଦିଟା ହାଣ୍ଡି ଆସିଛି।
ଦିଟା ହାଣ୍ଡି, ଦିଟା ରାଇତା। ଇଏ ସାଲାଡ ସବୁ ଅଛି।
ଚାରିଟା ଦବା କଥା ନା ରାଇତା?
ଇଏ କ'ଣ?
ଏ ସବୁ ଗରମ କରିବା ପାଇଁ।
ଗରମ କରିବା।
ଇଏ ଗରମ କରିବା।
ସେମିତି ପଇସା ନବ ନା ଖାଲି ହାଣ୍ଡି ଚୁଲି ସବୁ।
ଗରମ କରିବା ପାଇଁ ମାନେ ଦେଖି।
ଦୀପ ଲଗେଇଦେଲେ, ତାକୁ ରଖିଦେଲେ।
ୟା ଉପରେ ବସେଇଦବ।
ଇଏ ଗରମ ହେଇଗଲା, ଗରମ ହେଇଗଲା, ଖାଇବ ଆଉ କଣ।
ଲଗେଇ ଦେଇ ଏଗୁଡ଼ା
ଖାଇଲା ବେଳେ ଗରମ କରିବ ଆଉ।
ଓହୋ।
10-15 ମିନିଟ୍ ଛାଡ଼ିଦେଲେ ସେ ଟିକେ ଗରମ।
ଏମିତି କାମ। ଖାଲି ସେ କେତେ ନେଲା ଗୋଟେ ହାଣ୍ଡି?
ରଖା ହେଇଛି ନାହିଁ।
ଗୋଟେ ହାଣ୍ଡି କେତେ?
ବିରିୟାନୀ 700, ମଟନ୍ 750, ଚିକେନ 450।
ଲୋ ବାବା, ଖାଲି ଯେ ହାଣ୍ଡି ବି ଭଲ ଲାଗେ।
1200।
ସେଇ ହାଣ୍ଡିରେ କରିକି ଖାଇବ ଆଉ।
ଚଷମା ଚଷମା ଚଷମା।
ଅନ ଅନ। ହାଣ୍ଡି ଚୁଲି ବି ଦେଇଛି ଗରମ କରିବା ପାଇଁ। ଆଜିକାଲି କଣ କଣ ସବୁ ଆସିଲା ଚୁଲି।
ତାକୁ ଇଏ କରିକି
ଖାଲି ପଇସା ଅଧିକା ନବ ତମେ ଲଗଉନ, ସିରିଏଲ ଦେଖ ଆଜି।
ସେ ଏଇ ହାଣ୍ଡିରେ ବନେଇବ, ସେଇ ହାଣ୍ଡି ତମକୁ ଦେଇଦବ।
ସେ ଆଉ ଖୋଲିଛି ନା କଣ? ସିଲ୍ ହେଇଛି ନା।
ସିଲ୍ ଅଛି ପା।
ସେଇଥିପାଇଁ ଗରମ ଅଛି।
ସେଇଥିପାଇଁ ତ ଗରମ ଅଛି। ଇଏ ସିଲ୍ ଅଛି ନା, ତାକୁ ଖୋଲିବ।
ତାକୁ ବି ଆଉଥରେ ଗରମ କରିବ।
ଆଉ କଣ ଗରମ ହବ ଯଦି ଥଣ୍ଡା ହେଇଗଲା?
ଗରମ କରିଦେବେ ଆଉ।
ଗରମ ଅଛି।
ହାତ ମାରି ଦେଖ।
ହଁ, ଅଛି ଟିକେ।
ଏ ପାହାଳ ରସଗୋଲା ଆଉ ଭିତରେ ଅଛି ଛେନାପୋଡ଼, ଆସିଛି ପାହାଳରୁ। ତ
ଛେନାପୋଡ଼।
ଆକୁ ଏବେ ଖୋଲିବା, ଦେଖିବା।
ଦେଖ, ସେତେ ସ୍ପିଡ ତ ଯାଇନି।
ଆସିଲା ବେଳେ ଅନ୍ଧାର ଅଛି।
ନା, 80। ଏଇଠି ଟିକେ ସ୍ପିଡ ଏଇ
ରସ ହଉଛି ନା ଆଉ? ମମି ଆସ।
ନାହିଁ କିଛି।
ଛେନାପୋଡ଼। ହୁଁ।
ଜାଗା କଟୁଛି ଜଣା ଟାଇମ୍ ଦେଖିଲେ ତ।
ଖାଲି ଏତିକି ତ ଦେଖୁଛି।
ଆଜି କାହା ବର୍ଥଡେ?
7:39।
ଏବେ ଆସିବ ମେସେଜ ଏଥର।
କଥା
ତାର କିଛି ଅପସନ୍ ନାହିଁ, ତାର ପ୍ଲାନ୍ ଭାଇ ଦେଇଛି ତାର ଗୋଟେ ତାର କାରଣ କାଟିଦେଇଛନ୍ତି 5,000 ଟଙ୍କା ହେଲମେଟ୍ ପାଇଁ।
ଭଲ ଲାଗୁଛି ନା? ଭଲ ଲାଗୁଛି।
ଇଏ ଆସିବ ରେଡ୍। ଉଫ୍, ପାଣି ଫାଣି ମେଞ୍ଚେ ପିଇଛନ୍ତି ନା? ଥଣ୍ଡା ପାଣି ଥିଲା ବୋଧେ ଇଏର। ହଁ, ପିଅ।
ବିରିୟାନୀ।
ସେଥିରୁ କଣ ଲେଖା ହେଇଛି ନା କଣ?
ହଁ, ଏଇପା LC।
ସିଏ ଖାଲି LM ଲେଖା ହେଇଛି, ସେଟା ଜାଣିବା।
ଲକ୍ଷ୍ନୌ, ଏଇଟା HC।
ଛାଡ଼, ତାଙ୍କ ପାଇଁ ଅଣା ହେଲା।
ଏଇଟା ମଟନଟା ଆମେ ତିନି ଜଣ କାଢ଼ିବ ହେଲା।
ନନ୍ଦୁ କଣ ମୁଁ ଆସିବି ବୋଧେ।
କାଇଁ ମଟନ ତ ମତେ ଦେଖାଅ। କେତେ ପିସ୍? ଚାରି ପାଞ୍ଚ ପିସ୍ ଦେଇଛି, ଚାରି ପିସ୍। ଅଧା ଅଧା କର। ହଁ, ଭଲ ଅଛି।
ଏଟା ଫିରନି କାହିଁ ନେଇକି ଆସିଛୁ?
ଏଇଟା ହେଇଥିବ ଦେଖି।
ପିଆଜ ପକେଇ ଖାଇବା ପାଇଁ।
ଫିରନି ଭାଗ କେମିତି?
ଏ ଦିଟା ଅଛି, ତାଙ୍କୁ ଦେଇଦିଅ, ସେ ଅଧା ଦି ଜଣ ଖାଇଦେବେ।
ଏଇଟା ତ ସାଲାଡ।
ଇଏ ହେଉଛି ମିଣ୍ଟି ଚଟଣି।
ମିଣ୍ଟ ଚଟନି।
ଇଏ ସବୁ ସାଲାଡ ଲେଖା ହେଇଛି।
ହଁ।
ଇଏ ସବୁ ସାଲାଡ ଲେଖା ହେଇଛି।
କୋଉଟା ତାହେଲେ ପିଆଜ?
ଭୁଲରେ କହିଥିବ ବୋଧେ, ସେ କହିଲା କିନ୍ତୁ ଆମେ ଜାଣିଛୁ ନା।
ଥିବ ତା ଭିତରେ କଣ ଦେଖିବା
କୋଉଦିନ?
କି ଦେଖି କାଲା ଖାଉଛନ୍ତି ଗୋଟା ଚିକେନ। ହାଇଦ୍ରାବାଦ ଦମ ବିରିୟାନୀ।
ନା କ'ଣ?
ଗରମ କରି ଖାଇବି। ସେଇଆ କରିବି, ନେଇଯିବି।
ସେଇଟା ଦେଇଯିବ। ଆଉ ସେଇଟାକୁ ନେଇଯିବ।
ନେଇଯିବି, ଗୋଟେ ହାଣ୍ଡି ନେଇଯିବି।
ହୁଁ, ସେଇଆ ତ କହୁଛି।
ସେଥିରେ ଗରମ କରିଦେବି।
ମୁଁ ତ ସେଇ କଥା ହିଁ କହୁଛି।
ବେଷ୍ଟ ହବ। ଟିକେ ଭଲସେ ବାନ୍ଧିଦବ କିନ୍ତୁ, କାହିଁକିନା ଚିପକିକି ନାହିଁ, ଖୋଲିଯିବ।
ହଉ।
ଇଏ ହେଲା ରାଇତା, ଆଉ ତା ସହିତ ଦେଇଥିଲା ମିଣ୍ଟ ଚଟଣି, ଆଉ ଏଇ ପିଆଜ ସାଲାଡ଼, ଆଉ ଗୋଟେ ମିଠା ସୁଇଟ୍ ଆଇଟମ୍। ତ ଏଇଟା ହେଲା ସେ ସୁଇଟ୍ ଆଇଟମ୍। ତ ଏଇଟା ଠିକ୍ ଠାକ୍ ଥିଲା, ଭଲ ଲାଗୁଥିଲା, ସବୁ ଠିକ୍ ଅଛି।
କ'ଣଟା ସେ ଯୋଉ ଫିରନି ନା ଲେଖା ହେଇଥିଲା, ସେଇଟା ମିଠା ଲାଗୁଛି।
ତ ଟେଷ୍ଟ କଲେ ବିରିୟାନୀର ଟେଷ୍ଟ କେମିତି ଅଛି, ତ ଟେଷ୍ଟ କଲେ ଜଣାପଡ଼ିବ ତାକୁ।
ମିଠା ଲାଗୁଛି ସୁଇଟ୍ଟା। ହଁ, ଖାଇସାରିଲା ପରେ ଖାଇବ ତ।
ହଁ।
ଆଉ ସେ ଯୋଉ ମଟନ୍ ଆଣିଥିଲେ ଏଥିରେ ନା, ଏଇଟା ନେଇଯାଅ।
ତ ଚାଲନ୍ତୁ, ଫାଇନାଲି ସବୁ ତ ଦେଖା ହେଇଗଲା, ଏଇ ଜିନିଷ ଆସିଛି,
ଚିର ଚିର
ନାଇଁ ନାଇଁ, ଭଲ ଲାଗୁଛି, ବାକି ମୁଁ ଏତେ
ଏବେ ଖାଇବା ଆଉ ଟେଷ୍ଟ କରିକି କହିବା କେମିତି ହେଇଛି।
କ୍ଷୀର କ୍ଷୀର।
ତ ମୁଁ ଏବେ ୟାକୁ ଟେଷ୍ଟ କରିବି ଆଉ ଟେଷ୍ଟ କରିକି ଫିଡ଼ବ୍ୟାକ୍ ଦେଖିବି କେମିତି ହେଇଛି। ତ ଚାଲନ୍ତୁ ଫାଷ୍ଟ ଖାଇବା, ତାପରେ କହିବା କେମିତି ହେଇଛି। ଏଇଟା ଚିକେନ୍ ହାଇଦ୍ରାବାଦୀ ବିରିୟାନୀ, ଏଇଟା ମଟନ୍ ବିରିୟାନୀ, ଆଉ ଏଇଟା ତ ମଟନ୍ରେ କ'ଣ ଗୋଟେ କବାବ ଟାଇପ୍ ରାନ୍ଧିଥିଲେ। ଆଉ ଏଇଟା ମିଣ୍ଟ ଚଟନି, ଏଇଟା ପିଆଜ, ଆଉ ଏଇଟା ରାଇତା।
କ'ଣ ଭଲ ସେ ଯୋଉ ଗୋଲାପ ଜଳ ପକେଇ ଦେଇନାହାନ୍ତି, ବାସୁଛି।
ଗୋଲାପ ଜାମୁନ ନା କେଉଡ଼ା?
କେଉଡ଼ା ୱାଟର ବି ପକେଇଛନ୍ତି, ଗୋଲାପ ଜଳ ବି ପକେଇଛନ୍ତି। ହଁ, ପଇସା ଥରେ ସପ ସପ ଲାଗୁଛି।
ହୁଁ।